ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ଉପରେ ନଜର ପକାଇବା। ରାଜ୍ୟରେ ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଆସନ୍ତା ଏପ୍ରିଲ 2ରେ ସକାଳୁଆ ପାଠପଢ଼ା ହେବ ବୋଲି ମଧ୍ୟ କହିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଆସନ୍ତା 2 ତାରିଖ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର ଚାଲିବ ନେଇ କହିଛନ୍ତି। ତାତି ବଢିଲେ ଅଙ୍ଗନବାଡି କେନ୍ଦ୍ର ଛୁଟି ହେବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଛୁଆଙ୍କ ପାଇଁ ଖାଦ୍ୟ ହୋମ ଡେଲିଭରି କରାଯିବ ବୋଲି କୁହାଯାଉଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନଙ୍କ କାମ ବନ୍ଦ ରଖିବା ପାଇଁ କୁହାଯାଇଛି। ଖିଲାପ କଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେପଟେ କହିଛନ୍ତି। ରାଜ୍ୟରେ 4,08,107 ଜଣ ଭୂତ ହିତାଧିକାରୀ ବାଦ ପଡ଼ିଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି କହିଛନ୍ତି ଯେ 23,138 ଜଣ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଫେରାଇଲେଣି। ରାସନ କାର୍ଡ ଫେରାଇଥିବା ପରିବାର ସଂଖ୍ୟା 87,844 ଜଣ ଥିଲେ। ତେବେ 4,08,107 ଭୂତ କାର୍ଡକୁ ବାଦ ଦିଆଯାଇଛି ବୋଲି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତା ସହିତ ମଧ୍ୟ ଏଥର କହିଛନ୍ତି, ଏଇ କେୱାଇସି ଡେଟ୍ ହେଲା ମାର୍ଚ୍ଚ 31 ତାରିଖ, ତା ପୂର୍ବରୁ କରାଇ ନିଅନ୍ତୁ, ନହେଲେ ରାସନ କାର୍ଡ କଟିଯିବ। ଏଥର କିଛି ଯୋଗ୍ୟ ଅଯୋଗ୍ୟ ରାସନ କାର୍ଡ ମଧ୍ୟ କଟିଯାଇଛି। ତେବେ ଯେଉଁମାନେ ଯୋଗ୍ୟ, ସେମାନେ କାନ୍ଦିକି ଆସିକି ପଞ୍ଚାୟତ ଜିଲ୍ଲା ସ୍ତରରେ ଆସି ପହଞ୍ଚନ୍ତି, ତାଙ୍କ ରାସନ କାର୍ଡ କାହିଁ କଟିଲା? ସରକାର ସ୍ତରରେ ମଧ୍ୟ ଏଥର ଭେରିଫିକେସନ ହେବ। ଫିଜିକାଲ ଭେରିଫିକେସନ ଯଦି ଯୋଗ୍ୟ ହୋଇଥିବେ, ତାଙ୍କୁ ରାସନ କାର୍ଡ ପୁନର୍ବାର ଦିଆଯିବ ବୋଲି ସରକାର ଏପଟେ ମଧ୍ୟ କହିଛନ୍ତି। ରାସନ କାର୍ଡରେ 1000 ସହାୟତା ଦେବେ ପ୍ରଧାନମନ୍ତ୍ରୀ। ତେବେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମାର୍ଚ୍ଚ 31 ପରେ 1 to 1 door survey ହେବ ବୋଲି କୁହାଯାଉଛି। ତେବେ ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି, ସେ ନେଇ ସୂଚନା ଦେଇଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରା ସର୍ଭେ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ଅନୁସାରେ ରାସନ କାର୍ଡ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ପ୍ରଥମ କିସ୍ତି ପାଇଛନ୍ତି, ଆୟ ବହିର୍ଭୂତ ଦେଖାଇ ରାସନ କାର୍ଡ ଫେରାଇଛନ୍ତି, କିଏ ଗାଡି କିଣିଛନ୍ତି, କାହାର 5 ଏକର ଜମି ନଥାଇ ମଧ୍ୟ ଧାନ ମଣ୍ଡିରେ ଦେଇଛନ୍ତି। ତେବେ ଏ ନେଇକି ମାର୍ଚ୍ଚ 31 ତାରିଖରେ 1 ଟୁ 1 ସର୍ଭେ ହେବ। ପ୍ରଭାତୀ ପରିଡ଼ା ରାକ୍ଷୀ ପୂର୍ଣ୍ଣିମା ଦିନ ବଞ୍ଚିତ ହିତାଧିକାରୀଙ୍କ ଦ୍ୱିତୀୟ କିସ୍ତି ପାଇବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ତୃତୀୟ କିସ୍ତି ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଟୋଟାଲ କିସ୍ତି ପାଇନାହାନ୍ତି, ଯେଉଁମାନେ ଏବେ ଆବେଦନ କରିଛନ୍ତି, ତାଙ୍କୁ ତୃତୀୟ କିସ୍ତି ଦିଟା ତିନିଟା ଯାକ ମିଳିବ, ଯାହାଫଳରେ 15,000 ଟଙ୍କା ଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରତ୍ନଭଣ୍ଡାର କମିଶନ ରିପୋର୍ଟ ସାର୍ବଜନୀନ ନେଇ ଦ୍ୱନ୍ଦ୍ୱ, ଦୁଇଟି ରହିଛି ଅଲଗା ଅଲଗା ସତ୍ୟ ପାଠ। ରତ୍ନଭଣ୍ଡାର ଚାବି ହଜିବା କମିଶନ ରିପୋର୍ଟ ସାର୍ବଜନୀନ ଏବଂ ଏଥିରେ ଦୁଇଟି ଅଲଗା ଅଲଗା ସତ୍ୟପାଠକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାରୁ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ତେବେ କୋର୍ଟରେ ଶୁଣାଣି ବେଳେ ଆବେଦନକାରୀ ନିଜ ପକ୍ଷ ରଖିଛନ୍ତି। ସାର୍ବଜନୀନ ହେବ କି ନାହିଁ, ସେ ନେଇ ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଦାଖଲ ହୋଇଥିବା 2024 ଜାନୁଆରୀ 29 ସତ୍ୟପାଠରେ ସାର୍ବଜନୀନ ନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ସେହିପରି 2024 ଏପ୍ରିଲ 4 ସତ୍ୟପାଠ ସାର୍ବଜନୀନ କରିବାକୁ ସରକାରୀ ରାଜି ମଧ୍ୟ କୁହାଯାଉଛି। ତେଣୁ ଉଭୟ ସତ୍ୟପାଠ ଉପରେ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଇଛି। ତେବେ ରିପୋର୍ଟ ସାର୍ବଜନୀନ ପାଇଁ ଜନସ୍ୱାର୍ଥ ମାମଲା ହୋଇଥିଲା। ଏପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଛି। ରଥଯାତ୍ରା ପରେ ପୁଣି ଆଉଥରେ ରଥଯାତ୍ରା ମରାମତି କାର୍ଯ୍ୟ ହେବ ବୋଲି କୁହାଯାଉଛି। ଦିଲ୍ଲୀ ରାସ୍ତାରେ ଇଟାରେ ୱିକେଟ କରି କ୍ରିକେଟ ଖେଳିଲେ ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ। ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଭାରତ ଗସ୍ତରେ ଅଛନ୍ତି। ଏହି ସମୟରେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଭାରତ ଗସ୍ତ ସମୟରେ କ୍ରିଷ୍ଟୋଫର ଲକ୍ସନ ଖୁବ ମଜା ଉଠାଇଛନ୍ତି। ତେବେ ଇଟାରେ ଥିବା ଗୋଟେ ୱିକେଟ ତିଆରି କରି କ୍ରିକେଟ ଖେଳିଛନ୍ତି, ଯାହାଫଳରେ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ବହୁତ ମିଶାଣିଆ ଲୋକ ଏବଂ ଛୋଟ ପିଲାଙ୍କ ସହିତ ମଧ୍ୟ କ୍ରିକେଟ ଖେଳିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସିବିଆଇର ତଦନ୍ତ ଦାବି କଲେ ନବଙ୍କ ପରିବାର। ଲୋକସେବା ଭବନ ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର ସଦସ୍ୟ। ସ୍ୱର୍ଗତ ଦାସ ପତ୍ନୀଙ୍କ ମିନତୀ ଦାସ ମୁଖ୍ୟମନ୍ତ୍ରୀ ଭେଟି ସ୍ୱାମୀଙ୍କ ହତ୍ୟାକାଣ୍ଡ ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ତାଙ୍କ କନ୍ୟା ପୂର୍ବତନ ବିଧାୟକ ଦୀପାଲି ଦାସ, ପୁତ୍ର ବିଶାଲ ଦାସ ଉପସ୍ଥିତ ଥିଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିନତୀ ଆଲୋଚନା ମଧ୍ୟ କରିଥିଲେ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ନବଙ୍କ ପରିବାର ଜଣାଇଥିଲେ। ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭରସା ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଦୁର୍ନୀତି ଚାଲିବ ନାହିଁ, ସବୁକିଛି ଗୁମର ଫିଟିବ। କଣ ପାଇଁ କିଏ ମାରିଥିଲା ଆଉ ଏହାର ରହସ୍ୟ ମଧ୍ୟ ପରଦା ଖୁବ ଜଲ୍ଦି ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏମିତି ବି ଆସେ, ଚଳନ୍ତା ବାଇକରେ ଭାଙ୍ଗି ପଡ଼ିଲା ଗଛ ଡାଳ। ଘଟଣାସ୍ଥଳରେ ଜଣକ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ଛିଞ୍ଚି ଗାଁର ମହେନ୍ଦ୍ର ନାୟକ, ଗୁରୁତର ଛାତ୍ର ଦ୍ୱୟ ଜୟପୁର ଧର୍ମପାଳି କୁମୁଲୁ ହରିଜନ ଜଣାପଡ଼ିଛି। ତେବେ କୁହାଯାଉଛି ଯେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ଘାଟରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଛିଞ୍ଚିର ଗାଁର ମହେନ୍ଦ୍ର ନାୟକ ଜୟପୁର ଅଞ୍ଚଳ ଧର୍ମପାଳି ଏବଂ କୁମୁଲ ହରିଜନ ବୈପାରିଗୁଡ଼ା ଡିଗ୍ରୀ କଲେଜରେ ପାଠ ପଢୁଥିଲେ। ବୁଧବାର ଦିନ ସକାଳେ ତିନି ସାଙ୍ଗ ଏକାଠି ହୋଇ ବାଇକ୍ ଯୋଗେ କଲେଜ ଯାଉଥିଲେ। ବାଟରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ଘାଟିରେ ବାଇକ୍ ଉପରେ ଏକ ଗଛ ଡାଳ ପଡ଼ିଯାଇଥିଲା। ଦୁର୍ଘଟଣାରେ ଜଣ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ମଧ୍ୟ ଅଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଆସି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁଇ ଛାତ୍ରକୁ ଉଦ୍ଧାର କରି ଗୋଟିଏ ଛାତ୍ର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଜନତା ମଇଦାନରେ ଜମିବ ତୋଷାଳୀ ମେଳା, 28 କୋଟି ବାଣିଜ୍ୟ ଲକ୍ଷ୍ୟ। ଓଡ଼ିଶା ସରକାର ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା 19ତମ ତୋଷାଳୀ ମେଳା ଆରମ୍ଭ ହୋଇଛି। ଜନତା ମଇଦାନ ଆୟୋଜିତ ହେବାକୁ ଥିବା ଏହି ମେଳା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 3ଟାରୁ ରାତି 10ଟା ଯାଏଁ ଷ୍ଟଲ ଖୋଲା ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 9ଟା 30ରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏନେଇ ରାଜ୍ୟ ଅତିଥି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ସମବାୟ ହସ୍ତତନ୍ତ ଏବଂ ବୟନ ଏବଂ ହସ୍ତଶିଳ୍ପ ପ୍ରଦୀପ ବଳ ସାମନ୍ତ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ଭାରତୀୟ ପାରମ୍ପରିକ କଳା, ହସ୍ତତନ୍ତ, ହସ୍ତତନ୍ତର ସଂରକ୍ଷଣ, ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ସାମଗ୍ରୀ ବିକ୍ରି ମଧ୍ୟ ହେବ ବୋଲି କୁହାଯାଉଛି। ରାଜ୍ୟରେ କାଳ ବୈଶାଖୀ ସମ୍ଭାବନା, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ଗୁରୁବାରଠୁ ରାଜ୍ୟରେ କାଳ ବୈଶାଖୀ, ଏହା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼ରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କୁହାଯାଉଛି ଯେ 21 ତାରିଖ ଶୁକ୍ରବାର ଦିନ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ କୁଆପଥର ବର୍ଷା ହେବା ନେଇକି ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେଲା। ଗତକାଲି ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। 51ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ତେବେ କୁହାଯାଉଛି ଯେ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ମଧ୍ୟ ହୋଇଛନ୍ତି। ଖାତା ମୂଲ୍ୟାୟନ ପ୍ରକ୍ରିୟାରେ 11,800 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି ଏବଂ ମୂଲ୍ୟାୟନରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭ ରଖାଯାଇଛି। ଏଥର ମ୍ୟାଟ୍ରିକ ପରୀକ୍ଷା ପାଇଁ 5,22,336 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। 3133 ପରୀକ୍ଷା କେନ୍ଦ୍ରରେ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା। ଗତ ମାସ ଅର୍ଥାତ୍ ଫେବୃଆରୀ 21 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ ହେବ ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ଶେଷ ହୋଇଥିଲା। ଏବେ ଫଳାଫଳ ମଧ୍ୟ ଖୁବ୍ ଜଲ୍ଦି ବାହାରିବ ବୋଲି କୁହାଯାଉଛି। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ରାଜ୍ୟରେ ଏହିସବୁ ଜିଲ୍ଲାରେ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭର୍ସିଟି ଖୋଲିବ। ତେବେ କେନ୍ଦ୍ର ସରକାର ସ୍ତରରେ ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ଦିନ ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏନେଇ କୃତଜ୍ଞତା ଜଣାଇଛନ୍ତି। ଭାଜପା ବିଧାୟକ ଇରାଶିଷ ଆଚାର୍ଯ୍ୟ ଜଣାଇଛନ୍ତି। ଯାହାଫଳରେ ଏବେ କୁହାଯାଉଛି ଯେ ଓଡ଼ିଶାରେ ଏହିସବୁ ଜିଲ୍ଲାମାନଙ୍କରେ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭର୍ସିଟି ଖୋଲାଯିବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ଖରାଦିନେ ବିଦ୍ୟୁତ କାଟ ହେବ ନାହିଁ। ଖରାଦିନେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇଥିବାରୁ ସରକାର ଏ ନେଇକି ଚିନ୍ତା କରିଛନ୍ତି। ସରକାର ଏଥର କହିଛନ୍ତି ଯେ ଲୋକମାନେ ଫ୍ୟାନ୍, ଏସି ସାହାରା ନେଉଛନ୍ତି, କିନ୍ତୁ ବିଜୁଳି କାଟ ସମସ୍ୟା ଚିନ୍ତା ବଢାଉଛି। ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ। ଦିନ 11ଟାରୁ 3ଟା ଏବଂ ରାତିରେ ପାୱାର କଟ୍ ହେବନି ବୋଲି କୁହାଯାଇଛି। ମଙ୍ଗଳବାର ଦିନ ଲୋକସେବା ଭବନରେ ଗ୍ରୀଷ୍ମ ମୁକାବିଲା ସମୀକ୍ଷା ବୈଠକ ଆସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରୀଷ୍ମ ମୁକାବିଲା ପାଇଁ ଏଥର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଏଥିରେ ଖରାଦିନେ ବିଦ୍ୟୁତ କାଟ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବାହ୍ନ 11ଟାରୁ 5ଟା, ରାତି 9ଟାରୁ ସକାଳ 6ଟାରେ ବିଦ୍ୟୁତ କାଟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଶକ୍ତି ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।
ରାଜ୍ୟରେ ଲକ୍ଷପତି ଦିଦି ଯୋଜନାରେ ମୁଖ୍ୟମନ୍ତ୍ରୀ ବଡ଼ ହାତ ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ଏପର୍ଯ୍ୟନ୍ତ 4 ଲକ୍ଷ ମହିଳା ଲକ୍ଷପତି ଦିଦି ହେଲେଣି। ସୁଭଦ୍ରା ଶକ୍ତି ମେଳାରେ ଆଟେଣ୍ଡ କରି ସେମାନଙ୍କର ସବୁ ଭଲ ପ୍ରଦର୍ଶନ ଦେଖାଇ ନିଜର ସବୁ ସାମଗ୍ରୀ ବିକି ଲକ୍ଷପତି ଦିଦି ହୋଇଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାକୁ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ଦିଗରେ ଚିନ୍ତା ମଧ୍ୟ କରୁଛନ୍ତି। ଆଉ ଖୁବ୍ ଜଲ୍ଦି 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ପ୍ରଧାନମନ୍ତ୍ରୀ କହିଲେ, ଏହାର ସଂଘର୍ଷ, ସମର୍ପଣ ଓ ସାହସର ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ଦଳର ସଫଳ ପ୍ରତ୍ୟାବର୍ତ୍ତନ ପରେ ଖୁସି ବ୍ୟକ୍ତ କରିଛନ୍ତି। ମୋଦି ସୋସିଆଲ ମିଡିଆର ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ୱିଲିୟମ୍ସକୁ 9କୁ ପୃଥିବୀକୁ ମିସ୍ କରୁଥିଲା। ତେବେ ପ୍ରଧାନମନ୍ତ୍ରୀ ଏହାକୁ ସାହସ ଏବଂ ସାହସିକତା ଏବଂ ଅଖଣ୍ଡ ମାନବିକତା ମନୋଭାବର ପରୀକ୍ଷା ବୋଲି କହିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି, ସୁନିତା ୱିଲିୟମ୍ସ କ୍ରୁ 9 ମହାକାଶଚାରୀ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ନିଷ୍ଠା, ଧୈର୍ଯ୍ୟର ସହିତ ପ୍ରକୃତି ପରିଭାଷାର ଅର୍ଥ କଣ। ପ୍ରଧାନମନ୍ତ୍ରୀ ମହାକାଶ ଗବେଷଣାକୁ ଏକ ବୈଜ୍ଞାନିକ ସଫଳତା ନୁହେଁ, ବରଂ ମାନବ କ୍ଷମତାର ସୀମା ଅତିକ୍ରମ କରିବା, ବଡ଼ ସ୍ୱପ୍ନ ଦେଖିବା ଏବଂ ସେଗୁଡ଼ିକ ପୂରଣ କରିବା ସାହସ ରଖିବା ଏବଂ ପ୍ରେରଣା ବୋଲି ବର୍ଣ୍ଣନା କରିଛନ୍ତି ସୁନିତା କହିଛନ୍ତି। ଆଉ ସୁନିତାକୁ ସବୁ ପ୍ରକାର ଜଣେ ଆଦର୍ଶ ପ୍ରେରଣା ଭାବରେ ବର୍ଣ୍ଣନା କରି କହିଛନ୍ତି। ବଢିବ ସରକାରୀଙ୍କର କର୍ମଚାରୀଙ୍କର ଦରମା। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବୃଦ୍ଧି ପାଇପାରେ ସରକାରୀ କର୍ମଚାରୀଙ୍କ ଦରମା। ତେବେ କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନସନ ଭୋଗୀମାନେ ଉପକୃତ ମଧ୍ୟ ହେବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ମହଙ୍ଗା 2% ବୃଦ୍ଧି ହେବ ବୋଲି କହିଛନ୍ତି। ଏ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ପକ୍ଷରୁ ସ୍ପଷ୍ଟ ମଧ୍ୟ ମିଳିଛି। ତେବେ କୁହାଯାଉଛି ଯେ ଦରମା ଏଥର 2 ଗୁଣା ହେଇପାରେ। ଏହିସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ଆୟୁର୍ବେଦ ମେଡିକାଲ କଲେଜ। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟ ସରକାର ଏକ ଆୟୁର୍ବେଦିକ ମେଡିକାଲ କଲେଜ ସ୍ଥାପନ କରିବେ ବୋଲି ସୂଚନା ଦେଇଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହା ପ୍ରକାଶ ମଧ୍ୟ କରିଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆୟୁର୍ବେଦିକ ମେଡିକାଲ କଲେଜ ସ୍ଥାପନ ହେବ। ରାଜ୍ୟ ସରକାର ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେଉଥିବା ବେଳେ ମନ୍ତ୍ରୀ ଗୃହରେ କହିଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ ଓଡ଼ିଶାରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ସୋମବାର ଦିନ 5248ଟି ଏମବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ମଧ୍ୟ ଜାରି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 34,000 ଶଯ୍ୟାର ଆବଶ୍ୟକତା ସତ୍ତ୍ୱେ ମୋଟ 16,918 ହସ୍ପିଟାଲ ଶଯ୍ୟା ଅଛି। ଆଗାମୀ ଦିନରେ ସରକାର 17,000 ନୂତନ ହସ୍ପିଟାଲ ଶଯ୍ୟା ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ ଦୁଇଟି ନୂତନ ମେଡିକାଲ କଲେଜ ଖୋଲିବ ବୋଲି ସେ ମଧ୍ୟ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଧୀନରେ ବୀମା ପ୍ରଦାନ ବନ୍ଦ କରିଦେଇଛନ୍ତି, ଯାହା ଓଡ଼ିଶା ବିଜେଡି ସରକାର ଦ୍ୱାରା ପ୍ରଚଳନ କରାଯାଇଥିଲା। ତେବେ ଓଡ଼ିଶାର ଭାଜପା ସରକାର ଆସିବା ପରେ ବିଜେଡି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସକେୱାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ ନାମିତ କରି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଏଥର ଚାଲୁ ହେବ ବୋଲି କୁହାଯାଉଛି। ଏପ୍ରିଲ 2ରୁ ଆରମ୍ଭ ହୋଇଯିବ ଆୟୁଷ୍ମାନ କାର୍ଡ ବୋଲି କୁହାଯାଉଛି। ଆଉ 2 ଦିନ ପରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଯିବ। ପ୍ରଥମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ହେବ। ଆଇପିଏଲ୍ରୁ ଆପଣମାନେ 6000 କୋଟି ଟଙ୍କା ଆୟ କରିପାରିବ ଜିଓ ଷ୍ଟାର। ତେବେ ଆଇପିଏଲ୍ ଆପଣମାନେ ମାଗଣାରେ ମଧ୍ୟ ଦେଖିପାରିବେ ବୋଲି କୁହାଯାଉଛି। ରିଲାଏନ୍ସ ଜିଓ ଷ୍ଟାର ବିଜ୍ଞାପନ ରାଜସ୍ୱ କ୍ଷେତ୍ରରେ ଏକ ରେକର୍ଡ କରିବା ପାଇଁ ଯାଉଛି। ଆପଣମାନେ ଜିଓ ହଟଷ୍ଟାରରେ ମଧ୍ୟ ମାଗଣା ଦେଖିପାରିବେ ବୋଲି ସୂଚନା ମିଳୁଛି। ଟିଭି ଡିଜିଟାଲ ପ୍ରସାରଣ ବାବଦକୁ ମିଳିତ ଭାବେ ଇଣ୍ଡିଆନ ପ୍ରିମିୟର ଲିଗ୍ 6000 କୋଟିର ବ୍ୟବସାୟ କରିପାରିବ ବୋଲି ଆଶା ରଖାଯାଉଛି। ଆଇପିଏଲ୍ ଲାଗି ବିଜ୍ଞାପନ ବାବଦକୁ ରଖାଯାଇଥିବା ସ୍ଲଟରେ 90% ବିକ୍ରି ହେଉଛି। ଏଥିଯୋଗୁଁ ଗତ ବର୍ଷ ଆଇପିଏଲ୍ ଅପେକ୍ଷା ଚଳିତ ବର୍ଷ ଜିଓ ଷ୍ଟାର 58% ଅଧିକ ଆୟ କରିବ। ଗତ ବର୍ଷ ଆଇପିଏଲ୍ ଜିଓ ଷ୍ଟାର 3900 କୋଟି ଟଙ୍କା ଆୟ କରିଥିଲା। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଜିଓ ଡିଜିଟାଲ ପ୍ରସାରଣ 55 ଏବଂ ଟିଭିରୁ 45% ବିଜ୍ଞାପନ ବାବଦକୁ ରାଜସ୍ୱ ଆସିଥିଲା। ଏହା ପଛର କାରଣ ହେଉଛି ଟିଭି ଲାଗି ବିଜ୍ଞାପନ ସମୟ ସୀମିତ ଥିବାବେଳେ ଡିଜିଟାଲରେ ଏଭଳି କୌଣସି କଟକଣା ନାହିଁ ବୋଲି କୁହାଯାଉଛି। ଗୋପବନ୍ଧୁ ସାମ୍ବାଦିକ ବୀମା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତେବେ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବା କରା ନଯିବା ଚିନ୍ତାର ସମାଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେମାନଙ୍କୁ ଏକୀକୃତ ବୀମା ଯୋଜନାରେ ସାମିଲ କରିବା ପାଇଁ ପ୍ରୟାସ ଚାଲିଛି। ଓଡ଼ିଶା ବିଧାନସଭାରେ ବ୍ରହ୍ମଗିରିରେ ଭାଜପା ବିଧାୟକ ଉପାସନା ମହାପାତ୍ର ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମ୍ବାଦିକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଡାଟାବେସ୍ ସହିତ କ୍ରସ୍ ଭେରିଫାଇ କରାଯାଉଛି। ସେହି ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଜୁନ 2024 ଫେବୃଆରୀ 2025 ମଧ୍ୟରେ ଗୋପବନ୍ଧୁ ସାମ୍ବାଦିକ ବୀମା ଯୋଜନା ପଞ୍ଜୀକରଣ ପାଇଁ 804 ସାମ୍ବାଦିକ ଆବେଦନ କରିଥିଲେ। ତେବେ ମହାପାତ୍ର ଏବଂ ଏହି ଆବେଦନକାରୀ ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ସେମାନେ ଆବେଦନ ପ୍ରତ୍ୟାଖ୍ୟାନର କାରଣ ବିଷୟରେ ସ୍ପଷ୍ଟ ମାଗିଥିଲେ। ଖୁବ୍ ଜଲ୍ଦି ମଧ୍ୟ ଏହି କାର୍ଡ ମିଳିବ ବୋଲି କୁହାଯାଉଛି।
ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଉଦ୍ୟାନ ଫସଲ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏକ କ୍ଲଷ୍ଟର ଆଧାରିତ ଉଦ୍ୟାନ କୃଷି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଅଧୀନରେ ଚାଷୀମାନେ 0.25ରୁ 10 ଏକର ମଧ୍ୟରେ ଜମିରେ ପିଜୁଳି, ଅଁଳା, ଲେମ୍ବୁ, ଲତା, ଲେମନ ଗ୍ରାସ, ଅମୃତଭଣ୍ଡା, ଗେଣ୍ଡୁ ଫୁଲ, ଡ୍ରାଗନ ଫ୍ରୁଟ ଏବଂ ଷ୍ଟ୍ରବେରୀ ଭଳି ଚାଷ ପାଇଁ ସବସିଡି ପାଇବେ। ଚାଷୀମାନେ ଏହିସବୁ ଚାଷ ପାଇଁ ଏକର ପିଛା ସର୍ବାଧିକ 1 ଲକ୍ଷ ଟଙ୍କା ସବସିଡି ପାଇବେ ବୋଲି କୁହାଯାଉଛି। ପ୍ରଥମ କିସ୍ତିର ପରିମାଣ 60% ଏବଂ ଦ୍ୱିତୀୟ କିସ୍ତିରେ 35% ମିଳିବ ବୋଲି ସୂଚନା ମିଳିଛି। ମହିଳାଙ୍କୁ ମିଳିବ 2100 ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମହିଳାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଖାସ୍ ଯୋଜନା। ତେବେ ଅଧିକା ମହିଳାମାନେ ପ୍ରତି ମାସରେ 2100 ଟଙ୍କା ପାଇବେ। ସୋମବାର ଦିନ ହରିୟାଣା ମୁଖ୍ୟମନ୍ତ୍ରୀ ଏ ନେଇକି ସୂଚନା ଦେଇଛନ୍ତି। 2025-26 ଆର୍ଥିକ ବର୍ଷରେ ଏବେ କୁହାଯାଉଛି 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବଜେଟ ରଖାଯାଇଛି, ଯାହାଫଳରେ ମହିଳାମାନେ ପ୍ରତି ମାସରେ ଏଇ ଯୋଉ ଲାଡୋ ଲକ୍ଷ୍ମୀ ଯୋଜନାରେ 5000 କୋଟି ବ୍ୟୟ ବରାଦ ହୋଇଛି, ଯାହାଫଳରେ ପ୍ରତି ମାସରେ 2100 ଟଙ୍କା ପାଇବେ ମହିଳାମାନେ। ସେପଟେ ମଧ୍ୟ ଦିଲ୍ଲୀ ସରକାର ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ 2500 ଟଙ୍କା ପ୍ରତି ମାସରେ ଦେବେ ବୋଲି କୁହାଯାଉଛି। ତା ସହିତ ଦୁଇଟି ଗ୍ୟାସ୍ ମଧ୍ୟ ମିଳିବ ବୋଲି ସୂଚନା ମିଳୁଛି। ଶ୍ରମିକମାନଙ୍କୁ ପ୍ରତି ମାସ ପେନସନ ସରକାରଙ୍କର ଏହି ସ୍କିମରେ ମିଳିବ। ତେବେ କୁହାଯାଉଛି ଯେ ଅବସର ପରେ ସମସ୍ତେ ଚାହାନ୍ତି ପେନସନ ମିଳୁ। ରିଟାୟାରମେଣ୍ଟ ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପେନସନ ସେମାନଙ୍କୁ ଆସିଥାଏ। କିନ୍ତୁ ଏଥର ଶ୍ରମିକମାନଙ୍କୁ ମଧ୍ୟ ପେନସନ ମିଳିବ। ସରକାର ଏହି ଯୋଜନା ମଧ୍ୟ କରିଛନ୍ତି। ଯେଉଁମାନଙ୍କର ଭବିଷ୍ୟତ ପାଇଁ କୌଣସି ସଞ୍ଚୟ ନାହିଁ, ଭବିଷ୍ୟତରେ କୌଣସି ପ୍ରକାର ପେନସନ ମିଳିବ ନାହିଁ, ସେମାନେ ଦେଶରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକ ପାଇଁ ଯୋଗାଇ ଦେଇ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ସମସ୍ତ କର୍ମଚାରୀଙ୍କୁ ପେନସନ ମିଳିବ। କିପରି ପେନସନ ମିଳିବ, ଏଥିପାଇଁ କିପରି ଆବେଦନ କରିବେ ବୋଲି ଆପଣମାନେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ଦ୍ୱାରା ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସରକାର କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା 2019ରେ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଶ୍ରମିକମାନେ ପେନସନ ଦିଆଯାଏ। ଦେଶର ସମସ୍ତ ଅସଂଗଠିତ ଶ୍ରମିକକୁ ସରକାର ପେନସନ ସୁବିଧା ମଧ୍ୟ ଦେଇଛନ୍ତି। ତେବେ କୁହାଯାଉଛି ଯେ ଏହି ଯୋଜନା ମାଧ୍ୟମରେ 60 ବର୍ଷ ବୟସ ପରେ ଶ୍ରମିକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପ୍ରଦାନ କରିପାରିବେ ସରକାର ବୋଲି କହିଛନ୍ତି। ଏହି ଯୋଜନା ଶ୍ରମିକମାନଙ୍କ ଦ୍ୱାରା ଦିଆଯାଇଥିବା ଅବଦାନର ପରିମାଣ ଏତିକି ସରକାର ଦେବେ ବୋଲି ସୂଚନା ମିଳିଛି। ତେବେ 18 ବର୍ଷ 40 ବର୍ଷ ବୟସରେ ଶ୍ରମିକମାନେ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନା 20 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। 60 ବର୍ଷ ପରେ ସେମାନେ 3000 ଟଙ୍କା ପେନସନ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଲକ୍ଷେ ଛୁଇଁଲାଣି ସୁନା ଦର, କିଣିବା ପୂର୍ବରୁ ଚିନ୍ତା କରୁଛନ୍ତି 100 ଥର। ତେବେ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟାରେ ହୁ ହୁ ବଢି ଚାଲିଛି ସୁନା ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି ଗ୍ରାହକ। ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 90,000 ଛୁଇଁଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର 10 ଗ୍ରାମ ପିଛା 90,440 ଟଙ୍କା ରହିଛି। ତା ସହିତ ମଧ୍ୟ 22 କ୍ୟାରେଟର ମୂଲ୍ୟ 82,900 ଟଙ୍କା ରହିଛି। ସେପରି ଭାରତୀୟ ବଜାରରେ ମଧ୍ୟ 24 କ୍ୟାରେଟର 10 ଗ୍ରାମ ପିଛା 90,000 ଟଙ୍କା 440 ରହିଛି। 22 କ୍ୟାରେଟର ମଧ୍ୟ 82,900 ରହିଛି। ତେବେ କୁହାଯାଉଛି ଯେ ଦିନକୁ ଦିନ 400ରୁ 500 ଟଙ୍କା ବଢୁଛି ସୁନା ଦର, ତଥାପି ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗୁଛି। ପେଟ୍ରୋଲରେ ସାମାନ୍ୟ ଆଶ୍ୱସ୍ତି। ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତୀୟ ଇନ୍ଧନ ମୂଲ୍ୟ ସ୍ଥିର ରହିଛି। କେତେକ ଦେଶର କେତେକ ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ ଦେଶମାନଙ୍କରେ ପରିବର୍ତ୍ତନ ହେଇଛି। ଭୁବନେଶ୍ୱର ପେଟ୍ରୋଲ ଦର ନୂଆ ଦର ଆସିଛି। ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶରେ ପ୍ରମୁଖ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି ବୋଲି ସୂଚନା ମିଳିଛି। ତେବେ କୁହାଯାଉଛି ଯେ ଯଦି ଇଣ୍ଡିଆନ ଅଏଲ ୱେବସାଇଟରେ ଆପଣଙ୍କୁ ନିଜ ସହରର କୋଡ ଦେଖି ଆପଣମାନେ ନମ୍ବରକୁ ପଠାଇବେ, ଆପଣଙ୍କର ଜାଣିପାରିବେ ଯେ କେତେ ଟଙ୍କା ରହିଛି ତେଲ। ତେବେ ଏହି ନମ୍ବର ହେଲା 922499 4992249। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନେଇ ବିବାଦ, ଜିଲ୍ଲାପାଳଙ୍କୁ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ କଲେ ହେମା ମାଳିନୀ। ବିବାଦକୁ ନେଇ ପୁରୀ ଜିଲ୍ଲାପାଳ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ହେମା ମାଳିନୀ। ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି, ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଅନେକ ଥର ଆସିଛି। ପୁରୀ ଜିଲ୍ଲାପାଳ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା। ହେମା ମାଳିନୀ ଅଣ ହିନ୍ଦୁ ହୋଇ କିଭଳି ପ୍ରବେଶ କଲେ, ସେ ନେଇକି ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାରରେ କାର୍ଯ୍ୟାନୁଷ୍ଠାନ ଦାବି ଏତଲା କରାଯାଇଥିଲା। ଗତ ହୋଲି ଉତ୍ସବରେ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ହେମା ମାଳିନୀ। ତେବେ ଏବେ ବି ସେ କହିଛନ୍ତି, ମୁଁ ହିନ୍ଦୁ ହେଇକି ଅଛି ଆଉ ସନାତନୀ ଧର୍ମ ମାନୁଛି।
ଗୃହରେ ଉଠିଲା ମାଗଣା ବିଜୁଳି ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନେଇକି ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର କେତେ ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଛନ୍ତି, କେତେ ଜଣ ଏଥିପାଇଁ ପଞ୍ଜୀକରଣ କରିଛନ୍ତି, ଏହାର ଉତ୍ତର ରଖିଥିଲେ କନକ ବର୍ଦ୍ଧନ ଦେଓ ସିଂ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେଓ ସିଂ କହିଥିଲେ ଯେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ବଢୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,377 ଜଣ ଲୋକ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀମାନେ ଏହି ସୁବିଧା ପାଇଛନ୍ତି। ଭଦ୍ରକରେ ସର୍ବାଧିକ 17,167ଟି ଏବଂ ଗଞ୍ଜାମରେ 14,189ଟି ପଞ୍ଜୀକରଣ କରିଛନ୍ତି। ତେବେ ଏହି ଯୋଜନା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ବୋଲି କୁହାଯାଉଛି। ଫେରୁଛି ସାହାରା ଟଙ୍କା, ନିବେଶକଙ୍କ ପାଇଁ ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ଲୋକଙ୍କ ପାଇଁ ଖୁସି ଖବର। ନିବେଶ କମ୍ପାନୀ ଗୁଡ଼ିକ ନିବେଶ କରିଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ କିଛି ନିବେଶକମାନଙ୍କୁ ଟଙ୍କା ମିଳିଯାଇଥିଲା, ଏବେ ନୂଆ ଲିଷ୍ଟ ଜାରି କରିଛି ବୋଲି ସୂଚନା ମିଳିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ଯାଇ ନିଜର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତେବେ କୁହାଯାଉଛି ଯେ ଏଥିରେ ଆପଣଙ୍କୁ ଗୋଟିଏ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବାକୁ ପଡ଼ିବ, ତାପରେ ଆପଣ ନିଜର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ସାହାରା ରିଫଣ୍ଡ ପୋର୍ଟାଲ ଯାଇ ଚେକ୍ କରିପାରିବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଥର ରାଜ୍ୟରେ ପ୍ରତି ହିତାଧିକାରୀକୁ ଭତ୍ତା ଟଙ୍କା ମିଳିବ। 3500 ଟଙ୍କା କେଉଁମାନଙ୍କୁ ମିଳିବ? ଦିବ୍ୟାଙ୍ଗ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଏବଂ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3000 ମିଳିବ ବୋଲି ଏପଟେ ମନ୍ତ୍ରୀ କହିଛନ୍ତି। ବିଜେଡି ସରକାର ଯେଉଁ ସବୁ କରୁନଥିଲା, ଏଥର ଖୋଜି ଖୋଜି ବାହାରି କରୁଛି ଭତ୍ତା କେଳେଙ୍କାରୀକୁ। କିଛି ଯୁବକ ଭତ୍ତା କେଳେଙ୍କାରୀ ହାତେଇଥିଲେ ନିଜର ଜାଲ ଡକୁମେଣ୍ଟ ଦେଖାଇ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏ ନେଇକି ଭତ୍ତା ଦେବାରେ ଲେଟ୍ ହେଉଛି ମଧ୍ୟ ସରକାର କହିଛନ୍ତି। ଖୁବ୍ ଜଲ୍ଦି ଏହି ଭତ୍ତା ମଧ୍ୟ ସମସ୍ତଙ୍କୁ ମିଳିବ ବଢିକି ବୋଲି କୁହାଯାଉଛି। ଏଥର ନିମ୍ନମାନର ଔଷଧକୁ ସରକାର ବାଦ ଦେଇଛନ୍ତି। କ୍ୟାନ୍ସର ପାଇଁ ସେପଟେ ମଧ୍ୟ ଟୀକା ବାହାରିଲାଣି। ଖୁବ୍ ଜଲ୍ଦି ଆମେରିକାରେ ଏହା ପରୀକ୍ଷଣ ପରେ ଖୁବ୍ ଜଲ୍ଦି ଭାରତକୁ ଆସିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।